ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ଯେବେ ଅନ୍ଧାର ଲାଗୁଛି, ସେହି ସମୟରେ ଭିତରେ ଆଲୋକ ଜନ୍ମ ନେଉଥାଏ। ଆପଣ ଆଜି ଯେତେ ଚୁପ୍ ଅଛନ୍ତି, ସେତିକି ଆପଣଙ୍କ ସାହସକୁ ଗହୀର କରୁଛି। ଦୁଃଖ ମାନେ ଶେଷ ନୁହେଁ, ଦୁଃଖ ମାନେ ଶିକ୍ଷା। ନିଜର ମନ ଯାହା ସହୁଛି, ସେହା ସମୟ ଦେଖି ଭୁଲିଯିବ ନାହିଁ। ଯେବେ ସବୁ ରାସ୍ତା ବନ୍ଦ ଲାଗୁଛି, ସେହି ସମୟରେ ଭାଗ୍ୟ ନବା ଦ୍ୱାର ଖୋଲେ। ଧୈର୍ଯ୍ୟ ରଖିବା କଠିନ, କିନ୍ତୁ ଧୈର୍ଯ୍ୟ ହିଁ ଆପଣଙ୍କ ସଚା ସାଥୀ। ଆଜିର କଷ୍ଟ କାଲି ଆପଣଙ୍କ ଗର୍ବ ହେଇଯିବ। ମନେ ରଖିବେ, ଆପଣ ଏକା ନୁହେଁ, ସମୟ ଆପଣଙ୍କ ପକ୍ଷରେ ଅଛି।
ଆଜିର ପଞ୍ଚାଙ୍ଗ। ତାରିଖ 29 ଡିସେମ୍ବର 2025। ଦିନ ସୋମବାର। ମାସ ପୌଷ ମାସ। ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ଶୁକ୍ଳପକ୍ଷ ନବମୀ ସକାଳ 10ଟା 12 ଏଏମ୍ ପର୍ଯ୍ୟନ୍ତ, ତାହାପରେ ଦଶମୀ ତିଥି ଆରମ୍ଭ ହେବ। ନକ୍ଷତ୍ର ରେବତୀ ନକ୍ଷତ୍ର ସକାଳ 7ଟା 41 ଏଏମ୍ ପର୍ଯ୍ୟନ୍ତ, ତାହାପରେ ଅଶ୍ୱିନୀ ନକ୍ଷତ୍ର ଆରମ୍ଭ ହେବ। ରାହୁକାଳ ସକାଳ 7ଟା 41 ଏଏମ୍ରୁ 9ଟା 3 ଏଏମ୍ ପର୍ଯ୍ୟନ୍ତ, ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦିନର 11ଟା 35 ଏଏମ୍ରୁ 12ଟା 20 ପିଏମ୍ ପର୍ଯ୍ୟନ୍ତ, ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 ଏଏମ୍ରୁ 5ଟା 28 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମୀନ ରାଶିରେ ସକାଳ 7ଟା 41 ଏଏମ୍ ପର୍ଯ୍ୟନ୍ତ, ତାହାପରେ ମେଷ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ବିଶେଷ ପର୍ବ। ଆଜି ସୋମବାର ଓ ଦଶମୀ ତିଥିର ମିଳନ ହେଉଛି, ଯାହା ମହାଦେବଙ୍କ ପୂଜା ପାଇଁ ଖୁବ୍ ଭଲ। ଆଜି ରେବତୀ ଓ ଅଶ୍ୱିନୀ ନକ୍ଷତ୍ରର ପ୍ରଭାବ ଥିବାରୁ ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଏହା ଏକ ଭଲ ଦିନ।
କନ୍ୟା ରାଶି, 29 ଡିସେମ୍ବର 2025, ଦିନ ସୋମବାର। ଆଜିର ସମଗ୍ର ଫଳ। ଆଜି କନ୍ୟା ରାଶି ପାଇଁ ଦିନ ଚିନ୍ତନ ଓ ଯୋଜନା ସହ ଆରମ୍ଭ ହେବ। ମନ ଭିତରେ ଅନେକ ପ୍ରଶ୍ନ ଉଠିପାରେ, କିନ୍ତୁ ସେସବୁ ଆପଣଙ୍କୁ ଭୟ ଦେବାକୁ ନୁହେଁ। ଶୁଭ ବେଳାରେ ଆପଣ ନିଜର କାମକୁ ଠିକ୍ ଭାବେ ସଜେଇବାକୁ ଚେଷ୍ଟା କରିବେ, କିନ୍ତୁ ସବୁକିଛି ଏକ ଦିନରେ ପୂର୍ଣ୍ଣ ହେବା ଦରକାର ନାହିଁ। ମଧ୍ୟାହ୍ନ ପରେ ମନକୁ ଅଳ୍ପ ଶାନ୍ତି ମିଳିବ। ଆଜି ଆପଣ ବୁଝିପାରିବେ ଯେ ସମ୍ପୂର୍ଣ୍ଣ ହେବାଠାରୁ ଅଧିକ ସନ୍ତୁଳନ ରଖିବା ଜରୁରୀ। କର୍ମ ଓ ବ୍ୟବସାୟ। କର୍ମ ଓ ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କର ନିୟମିତତା ସବୁଠୁ ବଡ଼ ଶକ୍ତି ହେବ। ସହକର୍ମୀଙ୍କ ସହ ସହଜତା ରଖିବା ଜରୁରୀ। ଅଳ୍ପ ଭୁଲକୁ ବି ଅଧିକ ବଡ଼ ଭାବେ ନିଅନ୍ତୁ ନାହିଁ। ବ୍ୟବସାୟ କରୁଥିଲେ ଆଜି ହିସାବ, ଦସ୍ତାବେଜ ଏବଂ ପୁରୁଣା କଥା ପୁନର୍ବିଚାର କରିବା ଭଲ। ନବନିର୍ଣ୍ଣୟ ପାଇଁ ଅଳ୍ପ ସମୟ ନେବା ଉଚିତ। ଆଜି କରା ଶାନ୍ତ ଓ ସୂଚିତ କାମ ଭବିଷ୍ୟତରେ ଆପଣଙ୍କୁ ନିଶ୍ଚିତ ସୁରକ୍ଷା ଦେବ। ପ୍ରେମ ଓ ସମ୍ବନ୍ଧ। ପ୍ରେମ ଓ ସମ୍ବନ୍ଧରେ ଆଜି କନ୍ୟା ରାଶିମାନଙ୍କୁ ଅଧିକ ସହଜତା ଦରକାର। ଜୀବନସାଥୀର କିଛି କଥା ଆପଣଙ୍କ ମନକୁ ଆଘାତ କରିପାରେ, କିନ୍ତୁ ତାତ୍ପର୍ଯ୍ୟ ବୁଝିବା ଚେଷ୍ଟା କରନ୍ତୁ। ବେଶୀ ଆଲୋଚନା ବା ଦୋଷ ଖୋଜିବା ସମ୍ବନ୍ଧକୁ ଦୁର୍ବଳ କରେ। ସ୍ନେହ ସହ କଥା କହିଲେ ସବୁ ଅସୁବିଧା ଧୀରେ ଧୀରେ ଦୂର ହେବ। ଏକକ କନ୍ୟା ରାଶିମାନଙ୍କ ପାଇଁ ଆଜି ନିଜର ମନର ଇଚ୍ଛାକୁ ବୁଝିବା ଦିନ। କାର୍ଯ୍ୟ ଓ ଜୀବିକା। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ନିଜର ଦାୟିତ୍ୱ ବହୁତ ଇମାନଦାରୀ ସହ ପାଳନ କରିବେ। ଉପରିସ୍ଥ ଅଧିକାରୀ ଆପଣଙ୍କର ଶ୍ରମ ଓ ଶ୍ରଦ୍ଧା ଲକ୍ଷ୍ୟ କରୁଛନ୍ତି। ପ୍ରଶଂସା ଡେରିରେ ମିଳିପାରେ, କିନ୍ତୁ ସେଇଟା ନିଶ୍ଚିତ। ଛାତ୍ରମାନଙ୍କ ପାଇଁ ଆଜି ନିୟମିତ ଅଭ୍ୟାସ ବହୁତ ଉପକାରୀ। ଚିନ୍ତାକୁ ଅଧିକ ଗୁରୁତ୍ୱ ଦେବନ୍ତୁ ନାହିଁ। Love life. Love ଲାଇଫ୍ରେ ଆଜି ସ୍ଥିରତା ଓ ଭରସା ଜରୁରୀ। ସାଥୀ ସହ କଥା କହିବାର ଭାଷା କୋମଳ ରଖିବା ଭଲ। ଛୋଟ ସ୍ନେହ ବି ବଡ଼ ଅର୍ଥ ରଖିବ। ପ୍ରେମ ମାନେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନୁହେଁ, ପ୍ରେମ ମାନେ ବୁଝାବୁଝି। ଘର, ପରିବାର ଓ ଲାଭ। ପରିବାର କ୍ଷେତ୍ରରେ ଆଜି ଶାନ୍ତ ପରିବେଶ ରହିବ। ଘରର ବଡ଼ ଲୋକଙ୍କ ଉପଦେଶ ଆପଣଙ୍କୁ ସହି ଦିଶା ଦେବ। ଆର୍ଥିକ ଦିଗରୁ ଅଳ୍ପ ଲାଭ ବା ଲାଭର ସୂଚନା ମିଳିପାରେ।
ଘର କଥାରେ ଅଧିକ ଚିନ୍ତା କରନ୍ତୁ ନାହିଁ। ସେହତ। ସେହତ ଦିଗରୁ ଆଜି ପାଚନତନ୍ତ୍ର ଉପରେ ଧ୍ୟାନ ଦିଅନ୍ତୁ। ସମୟରେ ଖାଦ୍ୟ ଗ୍ରହଣ, ଅଧିକ ବାହାର ଖାଦ୍ୟରୁ ଦୂର ରହିବା ଉପକାରୀ ହେବ। ମନ ଶାନ୍ତି ପାଇଁ ଅଳ୍ପ ଧ୍ୟାନ, ଅଳ୍ପ ନୀରବତା ବହୁତ ଉପକାରୀ। ଭାଗ୍ୟଶାଳୀ ରଙ୍ଗ ହଳଦିଆ। ଭାଗ୍ୟଶାଳୀ ସଂଖ୍ୟା 5। ଭାଗ୍ୟଶାଳୀ ଦିଶା ଉତ୍ତର। ଆଜିର ଭଲ ରଙ୍ଗର ସନ୍ଦେଶ। ହଳଦିଆ ରଙ୍ଗ ସ୍ପଷ୍ଟତା ଓ ସକାରାତ୍ମକ ଶକ୍ତିର ଚିହ୍ନ। ସୋମବାରରେ ଏହି ରଙ୍ଗ କନ୍ୟା ରାଶିର ମନକୁ ହାଲୁକା କରିବ ଏବଂ ଆତ୍ମବିଶ୍ୱାସ ବଢ଼ାଇବ। ଆଜିର ଉପାୟ: ପ୍ରଭୁ ଗଣେଶଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଓ ଓମ୍ ଗଂ ଗଣପତୟେ ନମଃ ମନ୍ତ୍ର ଜପ କରନ୍ତୁ। କୌଣସି ସବୁଜ ଫଳ କିମ୍ବା ଫଳ ଗାଈକୁ ଖୁଆନ୍ତୁ। ସରସ୍ୱତୀ ବନ୍ଦନା ପାଠ କଲେ ବିଦ୍ୟାର୍ଥୀମାନଙ୍କୁ ଭଲ ଫଳ ମିଳିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।